ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ସେହି ଅପଡେଟ୍, କେବେଠାରୁ ଆରମ୍ଭ ହେବ ଆବେଦନ, କେଉଁମାନେ ଆବେଦନ ପାଇଁ ଯୋଗ୍ୟ, ଆବେଦନ ପାଇଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ, କେଉଁ ସବୁ ସୁବିଧା ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ରାଜ୍ୟରେ ଶାସନ ଭାର ସମ୍ଭାଳିଛି ବିଜେପି ସରକାର। ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସବୁ ପ୍ରତିଶ୍ରୁତି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ମହିଳାକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଏହି ନୂତନ ଯୋଜନା ହେଉଛି ସୁଭଦ୍ରା ଯୋଜନା। ତେବେ ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। 2 ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ତେବେ କିଏ ଏହି ଯୋଜନାରୁ ଲାଭ ପାଇବେ ଓ ଏଥିପାଇଁ କେମିତି ଆବେଦନ କରିବେ, ଆସନ୍ତୁ ଆପଣମାନଙ୍କୁ ଜଣାଇବି ଗୋଟି ଗୋଟି କରି। ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ତେବେ ପ୍ରଥମରେ ଜାଣିବା କେଉଁମାନେ ଆବେଦନ ପାଇଁ ଯୋଗ୍ୟ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଥିବା ମହିଳା ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ମହିଳାଙ୍କ ବୟସ 23 ବର୍ଷରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀ ମହିଳା କୌଣସି ସରକାରୀ କ୍ଷେତ୍ରରେ ଚାକିରି କରିନଥିବେ। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦ୍ୱିତୀୟରେ ଜାଣିବା ସୁଭଦ୍ରା ଯୋଜନା ପାଇଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର, mobile number, passport photo, ration card, ଏହିସବୁ ଡକୁମେଣ୍ଟ ଆବଶ୍ୟକ ସୁଭଦ୍ରା ଯୋଜନା ଆବେଦନ ପାଇଁ। ତୃତୀୟରେ ଜାଣିବା କେଉଁ ସବୁ ସୁବିଧା ମିଳିବ। ପ୍ରଥମରେ ମିଳିବ ଆର୍ଥିକ ସହାୟତା ଏବଂ ଦ୍ୱିତୀୟରେ ମିଳିବ ଅର୍ଥନୈତିକ ସଶକ୍ତିକରଣ। ଆର୍ଥିକ ସହାୟତାରେ ପ୍ରତ୍ୟେକ ମହିଳାଙ୍କୁ ସରକାରଙ୍କ ପକ୍ଷରୁ 50,000 ଟଙ୍କା ମୂଲ୍ୟର ଏକ ଭାଉଚର ଦିଆଯିବ, ଯାହାକି 2 ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ଅର୍ଥନୈତିକ ସଶକ୍ତିକରଣ, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହି ଯୋଜନା ବିବାହିତ ମହିଳା, ବିଶେଷ କରି ଯେଉଁମାନେ ସରକାରୀ ଚାକିରିରେ ନିୟୋଜିତ ନୁହନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତେବେ ଏହି ଯୋଜନାରେ କିପରି ଆବେଦନ କରାଯିବ ଏବଂ କେବେଠାରୁ ଆରମ୍ଭ ହେବ, ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ତେବେ 100 ଦିନ ଭିତରେ ନୋଟିଫିକେସନ୍ ଆସିବ ଓ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଇଛି।